+3 ଆଡମିସନ ପାଇଁ ଯୋଉ ସିଲେକ୍ସନ ଲିଷ୍ଟ ବାହାରୁଛି, ଯଦି ଆପଣଙ୍କର ସେଥିରେ ନାଁ ଆସିଲା, ମାନେ ଆପଣଙ୍କୁ ସିଲେକ୍ଟ କରାଗଲା, ତ ଆପଣଙ୍କୁ ଏବେ ଫ୍ରିଜ କିମ୍ବା ସ୍ଲାଇଡ କିମ୍ବା ଫ୍ଲଟ, ଏଇ ତିନୋଟି ଅପସନ ଭିତରୁ ଯେକୌଣସି ବି ଗୋଟିଏ ତ ସିଲେକ୍ଟ କରିବାକୁ ପଡିବ, ମାନେ ବାଧ୍ୟ ଏଇଟା। ହେଲେ ଆପଣ କଣ ସିଲେକ୍ଟ କରିବେ? ଏଥିପାଇଁ ତ ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡିବ ଫ୍ରିଜ ମାନେ କଣ, ସ୍ଲାଇଡ ମାନେ କଣ, ଫ୍ଲଟ ମାନେ କଣ ଏବଂ ଆପଣ କେଉଁଟା ସିଲେକ୍ଟ କଲେ ଆପଣଙ୍କ ପାଇଁ ବେଷ୍ଟ ହବ। ଚାଲନ୍ତୁ, ତାହା ହିଁ ମୁଁ ଆପଣଙ୍କୁ ଆଜିର ଭିଡିଓରେ ଗୋଟିଏ ପରେ ଗୋଟିଏ ପୁରା ଡିଟେଲ୍ସ ରେ ଜଣେଇଦେବି, ଯାହାଦ୍ୱାରା ଆଉ କିଛି ବି ଆପଣଙ୍କର ଡାଉଟ ରହିବ ନାହିଁ। ଯଦି ଆପଣ ଏଇଠି ସିଲେକ୍ଟ କରିବାରେ ଭୁଲ କରିଦେବେ, ତ ଆପଣଙ୍କୁ ସିଟ୍ ମିଳିବାର ଅସୁବିଧା ହବ। ମାନେ ଆପଣ ଭୁଲ ଅପସନ ଯଦି ସିଲେକ୍ଟ କରୁଛନ୍ତି, ସିଟ୍ ଯାଇପାରେ। ତେଣୁକରି ଏଇ ଭୁଲ କାହିଁକି କରିବେ? ଜମାରୁ ବି କରିବେନି। ଚାଲନ୍ତୁ, ମୁଁ ଗୋଟେ ପରେ ଗୋଟେ ପୁରା ଡିଟେଲ୍ସ କହିବି। କିନ୍ତୁ ତା ପୂର୍ବରୁ ଫଟାଫଟ ଭିଡିଓଟାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଏଠାରେ ମୁଁ ଗୋଟେ ଏକ୍ଜାମ୍ପଲ ଦେଇକି ଆପଣଙ୍କୁ ପୁରା ଡିଟେଲ୍ସ ରେ ବୁଝେଇ ଦଉଛି। ସପୋଜ ଆପଣଙ୍କର CF ମାନେ କମନ ଆପ୍ଲିକେସନ ଫର୍ମ ରେ ଯୋଉ କଲେଜ ଗୁଡିକ ଅପସନ ରେ ଦେଇଥିଲେ, option 1, option 2, option 3, option 4, option 5, ଏଭଳି ଭାବରେ ଆପଣ ଯେତେଟା ବି ଅପସନ ଦେଇଥିବେ, ସେଟା ତ କିଛି ମ୍ୟାଟର କରିବନି। ଆପଣ ମିନିମମ୍ ତ ପାଞ୍ଚଟା ଦେଲେ ହଉଛି, ଆଉ ମ୍ୟାକ୍ସିମମ୍ ତ କିଛି ଲିମିଟ ନାହିଁ, ଯେତେ ଦେଲେ ବି ହବ। ତ ଆପଣ ଯେତେଟା ବି ଦିଅନ୍ତୁ, ଏକ୍ଜାମ୍ପଲ ଅନୁସାରେ ସପୋଜ ଆପଣ ଏଇ ଟାଇପର କିଛି ଦେଇଛନ୍ତି ଅପସନ ରେ। ଅପସନ 1 ରେ ରହିଛି ଆପଣଙ୍କର ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି ବ୍ରହ୍ମପୁର ଫିଜିକ୍ସ ଅନର୍ସର। ତାପରେ ପୁଣି ସେଇ ସେମ୍ କଲେଜର ହିଁ ଅନର୍ସ ଚେଞ୍ଜ କରିକି ପକେଇଛନ୍ତି, ଯୋଉଟା କି କେମିଷ୍ଟ୍ରି। ତାପରେ ଆଉ ଗୋଟେ କଲେଜ ରହିଛି ବିନାୟକ ଆଚାର୍ଯ୍ୟ ଡିଗ୍ରୀ କଲେଜ ଫିଜିକ୍ସ ରେ। ତାପରେ ପୁଣି ସେଇ ବିନାୟକ ଆଚାର୍ଯ୍ୟର ହିଁ କେମିଷ୍ଟ୍ରି ଅନର୍ସ ରେ ପକେଇଛନ୍ତି। ଏଇଭଳି ଭାବରେ ଆପଣ କଲେଜ ଗୁଡିକ ସିଲେକ୍ଟ କରିଛନ୍ତି। ମାନେ ଆପଣ ଧରିନିଆଯାଉ ଏଇଟା ଗୋଟେ ଷ୍ଟୁଡେଣ୍ଟର ପ୍ରିଫରେନ୍ସ, ମାନେ ଜଣେ ଷ୍ଟୁଡେଣ୍ଟ ଏଇଟା କିଛି ଆପ୍ଲାଏ କରିଛି। ଏବେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ରୁଲ ବି ରହିଛି, ସେଟା ବି ଜାଣି ରଖନ୍ତୁ। You can move up only once a seat is allotted. Lower preferences below that number will never be considered. ଏହାର ଅର୍ଥ କଣ? ଏହାର ଅର୍ଥ ହେଲା, ସପୋଜ ଆପଣଙ୍କୁ 6 ନମ୍ବର କଲେଜଟା ସିଲେକ୍ଟ କରିଲା, ଯୋଉଟା କି ସିଟି ଡିଗ୍ରୀ କଲେଜ, ଯୋଉ କେମିଷ୍ଟ୍ରି ଅନର୍ସରେ ଆପଣ ପକେଇଥିଲେ, ସେଇଟା ଆପଣଙ୍କୁ ସିଲେକ୍ଟ କରିଦେଲା। ତ ଏବେ କଣ ହବ? ଯଦି ଆପଣଙ୍କୁ ଏଇ କଲେଜରେ ପଢିବାର ଇଚ୍ଛା ଅଛି ତ ପଢିପାରିବେ, ନହେଲେ ଆଉ ଯୋଉ ଉପରେ ଯୋଉ ଅପସନ ଗୁଡିକ ରହିଲା, 1 ରୁ ଧରିକି 5 ନମ୍ବର ପର୍ଯ୍ୟନ୍ତ ଯେକୌଣସି ବି ଅପସନ ହେଲା, ଏଥି ଭିତରୁ ଯଦି ଆପଣ ଗୋଟେ ପଢିବାକୁ ଚାହୁଁଛନ୍ତି, ତା ପାଇଁ ବି ରାସ୍ତା ଖୋଲା ଅଛି। କିନ୍ତୁ ଯୋଉ ତଳେ ରହିଲା, 6 ନମ୍ବର ତଳେ, ଆପଣଙ୍କୁ ଯଦି ଏବେ 6 ନମ୍ବରଟା ସିଲେକ୍ଟ କଲା, ମାନେ ଆପଣଙ୍କୁ ଯେତେ ନମ୍ବର ବି ସିଲେକ୍ଟ କରିଥିବ, ଆପଣଙ୍କ ଆକର୍ଡିଂ ରେ ଦେଖିବେ, ଆପଣଙ୍କର ପଏଣ୍ଟ ଅଫ ଭ୍ୟୁ ରୁ ଦେଖିନେବେ, ଆପଣଙ୍କୁ ଯେଉଁ ପ୍ରିଫରେନ୍ସ ନମ୍ବର କଲେଜଟା ସିଲେକ୍ଟ କରିଥିବ, ତା ତଳେ ଯୋଉ କଲେଜ ଗୁଡିକ ରହିଲା, ଯେମିତି ଏଠି 6 ନମ୍ବର ସିଲେକ୍ଟ କଲା, ମାନେ ତା ତଳେ କଣ ରହିଲା? 7, 8, 9, 10, ଏଭଳି ଭାବରେ ଯେତେ ବି ତଳେ ଥାଉ ହେଲା, ସେଇ ସବୁ ପାଇଁ ଆଉ କିଛି ରାସ୍ତା ନାହିଁ। ସେଇ ସବୁ ପାଇଁ ପୁରା ମାନେ ରାସ୍ତା ଆଉ ନାହିଁ, ବନ୍ଦ ପୁରା। ଆପଣ ସେଇ ସବୁ କଲେଜରେ ପଢିବାକୁ ଚାହିଁଲେ ବି ପଢିପାରିବେ ନାହିଁ, ବୁଝିପାରିଲେ? ହଁ, ଯଦି ପଢିବାକୁ ଚାହୁଁଛନ୍ତି, ଉପର କଲେଜ ଗୁଡିକ ଭିତରେ ପଢିପାରିବେ, ଚାନ୍ସ ଅଛି, ସେଥିପାଇଁ ରାସ୍ତା ଖୋଲା ଅଛି। ଯଦି ନେକ୍ସଟ ରାଉଣ୍ଡ ବେଳକୁ ଯଦି କଟଅଫ ଟା କମିଗଲା, ତ ଆପଣଙ୍କୁ ମିଳିଯିବାର ଚାନ୍ସ ରହିଛି ସିଟ୍। କିନ୍ତୁ ତଳ କଲେଜ ପାଇଁ ଚାନ୍ସ ହିଁ ଟୋଟାଲି ନାହିଁ, ବୁଝିପାରିଲେ? ଆଉ ଚାହିଁଲେ ବି ଆପଣ ପଢିପାରିବେ ନାହିଁ। ତ ଡାଉଟ କ୍ଲିୟର ଏଇଟା? ତ ଏବେ ଜାଣି ରଖନ୍ତୁ, ଅପସନ ନମ୍ବର 1 ଯୋଉ ରହିଲା ଫ୍ରିଜ। ଫ୍ରିଜ ମାନେ କଣ? କେଉଁମାନେ କରିବେ? ଫ୍ରିଜ ର ଅର୍ଥ ହେଲା final admission. Take the seat and make it final. ଆପଣଙ୍କୁ ସପୋଜ 6 ନମ୍ବର କଲେଜଟା ସିଲେକ୍ଟ କରିଛି, ତ ଆପଣ ଯଦି ଏଇ କଲେଜରେ ହିଁ ପଢିବାକୁ ଚାହୁଁଛନ୍ତି, ଆଉ ଉପର କଲେଜ ଯୋଉ ରହିଲା, ଏଥି ଭିତରୁ ବି ଆପଣ କିଛି ପଢିବାକୁ ଚାହୁଁନାହାନ୍ତି, ଯୋଉଟା ମିଳିଛି ସେଇଠି ଆପଣ ସାଟିସ୍ଫାଇ, ଆପଣ ଏଇଠି ହିଁ ପଢିବାକୁ ଚାହୁଁଛନ୍ତି, ଆଉ କିଛି ଚେଞ୍ଜ କରିବାକୁ ଚାହୁଁନାହାନ୍ତି, ତ ଆପଣ କଣ କରିବେ? ଫାଇନାଲି ଫ୍ରିଜ କରିଦେବେ। ଫ୍ରିଜ କଲେ କଣ ହବ? ଆଉ କିଛି ଆପଣଙ୍କର ମାନେ ନେକ୍ସଟ ରାଉଣ୍ଡ ପାଇଁ ପାର୍ଟିସିପେଟ କରିପାରିବେ ନାହିଁ। ନେକ୍ସଟ ରାଉଣ୍ଡ ଆପଣଙ୍କ ଆଉ ପାର୍ଟିସିପେଟ କରିବା କିଛି ସୁଯୋଗ ମିଳିବନି। ଯୋଉଠି ଆପଣ ଏବେ ଫ୍ରିଜ କଲେ, ସେଠି ହିଁ ପଢିବେ, ପୁରା ଫାଇନାଲ, ଆଉ କିଛି ଆପଣଙ୍କୁ ଚେଞ୍ଜ କରିବା ନାହିଁ। ବୁଝିପାରିଲେ ନା? ମାନେ ସର୍ଟକଟ ରେ କହିବାକୁ ଗଲେ, ଆପଣଙ୍କୁ ବର୍ତ୍ତମାନ ଯେଉଁ କଲେଜଟା ସିଲେକ୍ଟ କରିଛି, ଯେଉଁ ଅନର୍ସରେ ବି ହେଲା, ଯଦି ଆପଣ ସେଇଠି ହିଁ ସେଇ ଅନର୍ସରେ ହିଁ ପଢିବାକୁ ଚାହୁଁଛନ୍ତି, ଫିକ୍ସ, ଆପଣଙ୍କର ଆଉ କିଛି ଚେଞ୍ଜ କରିବାର ନାହିଁ, କଲେଜ ଚେଞ୍ଜ କରିବାର ଅଛି ନା ଅନର୍ସ ଚେଞ୍ଜ କରିବାର ଅଛି, କିଛି ବି ଚେଞ୍ଜ କରିବାର ନାହିଁ, ତ ଆପଣ କଣ କରିବେ? ଫାଇନାଲି ଫ୍ରିଜ ରେ ପକେଇ ଦେବେ, ଯାହାଦ୍ୱାରା ଆପଣଙ୍କର ଫିକ୍ସ ହେଇଗଲା ଆଡମିସନ। ବୁଝିପାରିଲେ? ଏଇଟା ହେଲା ଆଡମିସନ ଫାଇନାଲ ପାଇଁ ଫ୍ରିଜ। ତ ଡାଉଟ କିଛି ନାହିଁ, ବୁଝିପାରିଲେ? ତାପରେ ଦେଖନ୍ତୁ ଅପସନ 2। ଅପସନ 2 ହେଲା ସ୍ଲାଇଡ। ସ୍ଲାଇଡ ମାନେ କଣ? ସ୍ଲାଇଡ ବି ଟିକେ ଆପଣଙ୍କୁ ଆରାମସେ ବୁଝିବାର ଅଛି। ୱେଟ୍, ଏଠି କିଛି ଆପଣ କନଫ୍ୟୁଜନ ହେବେନି। ମୁଁ ଯେମିତି ଯାହା କହୁଛି ଧ୍ୟାନର ସହିତ ଶୁଣନ୍ତୁ, ଆରାମସେ ବୁଝିଯିବେ। ଯେମିତି ମୁଁ ଏକ୍ଜାମ୍ପଲ ଅନୁସାରେ କହୁଥିଲି, 6 ନମ୍ବର କଲେଜଟା ଯଦି ଆପଣଙ୍କୁ ସିଲେକ୍ଟ କରିଛି, ତ ଆପଣ ଏବେ କଣ କରିବେ? ସ୍ଲାଇଡ ଟା କେତେବେଳେ କରାଯାଏ? ଯେତେବେଳେ ଆପଣଙ୍କର କରେଣ୍ଟ ସିଟ୍, ମାନେ ଆପଣଙ୍କୁ ଯେଉଁ କଲେଜରେ ଯେଉଁ ଅନର୍ସ ସିଟ୍ ଟା ମିଳିଛି, ସେଟାକୁ ଆପଣ ସେଫଲି ରଖିବାକୁ ଚାହୁଁଛନ୍ତି, ମାନେ ସେଥିରେ କିଛି ଅସୁବିଧା ନ ହଉ, ସେଇ ସିଟ୍ ଟା ଥାଉ ଆପଣଙ୍କ ପାଇଁ ସୁରକ୍ଷିତ ଭାବରେ। ଯଦି ବି ନେକ୍ସଟ ରାଉଣ୍ଡରେ ଆଉ କୌଣସି କଲେଜରେ ଆଉ କୌଣସି ଅନର୍ସ ଯଦି ଆପଣଙ୍କୁ ମିଳିଲା ନାହିଁ, ତାହେଲେ ବି କିଛି ଅସୁବିଧା ନାହିଁ। ଆପଣଙ୍କୁ ଯୋଉ ବର୍ତ୍ତମାନ କଲେଜଟା ସିଲେକ୍ଟ କରିଛି, ସେଇ କଲେଜରେ ତ ଆପଣ ପଢିପାରିବେ, କିଛି ଅସୁବିଧା ନାହିଁ ନା? ତ ଆର ଅର୍ଥ ହେଲା, ଆପଣଙ୍କୁ ବର୍ତ୍ତମାନ ଯୋଉ କଲେଜ ମିଳିଛି, ସେଇଟା ସେଭ୍ ହେଇକି ରହିଗଲା, କିଛି ଅସୁବିଧା ନାହିଁ। ଏଇଟା କେବଳ ବେଟର ପ୍ରିଫରେନ୍ସ ପାଇଁ ଆପଣଙ୍କୁ ସ୍ଲାଇଡ କରିବା କଥା। ସ୍ଲାଇଡ କଲେ କଣ ହବ? ସ୍ଲାଇଡ କଲେ ଯୋଉ ଉପର ଅପସନ ଗୁଡିକ ରହିଲା, ଯେମିତି କି ଏଠି 1 ରୁ 5 ନମ୍ବର ଭିତରେ ଯେତିକି ରହିଲା, କଲେଜ, ଅନର୍ସ ଯାହା ଯେମିତି ଆପଣ ଦେଇଥିବେ, ହେଲା, ତା ପାଇଁ ରାସ୍ତା ଖୋଲା ଅଛି। ଯଦି ନେକ୍ସଟ ରାଉଣ୍ଡ ବେଳକୁ କଟ ମାର୍କଟା କମିଲା ବେଳକୁ ଆପଣଙ୍କର ଯୋଉ ପ୍ଲସ ଟୁ ର ମାର୍କ ରହିଲା, ତା ସହିତ ଯଦି ମ୍ୟାଚ୍ କରିଗଲା ସେଇ କଲେଜର, ସେଇ ଅନର୍ସର, ତାହେଲେ ଆପଣଙ୍କୁ ସିଲେକ୍ଟ କରିବ। ଏଥି ଭିତରୁ ଯେକୌଣସି ବି ସିଲେକ୍ଟ କରିପାରେ ଆପଣଙ୍କୁ। ଯାହା ସହିତ ମ୍ୟାଚ୍ ହବ ସେ ସିଲେକ୍ଟ କରିବ। ଯଦି ମ୍ୟାଚ୍ ହେଲାନି, ସିଲେକ୍ଟ କଲେନି, ତାହେଲେ ବି ଅସୁବିଧା ନାହିଁ, କାହିଁକିନା ଆପଣଙ୍କର ଗୋଟେ ସିଟ୍ ସେଭ୍ ହେଇକି ରହିଛି, ଯୋଉଟା କି ପୁରାପୁରି ସେଫଲି ଆପଣଙ୍କ ପାଇଁ ସୁରକ୍ଷିତ ଭାବରେ ରଖାଯାଇଛି, ଯୋଉଟା କି ଆପଣଙ୍କ ଯୋଉ 6 ନମ୍ବର କଲେଜଟା ସିଲେକ୍ଟ କରିଛି। ବୁଝିପାରିଲେ? ଆର ଅର୍ଥ ହେଲା ସେଇଟା। ତାପରେ ରହିଲା ଅପସନ ନମ୍ବର 3, ଫ୍ଲଟ୍। ଫ୍ଲଟ୍ କଣ, କେଉଁମାନେ କରିବେ? ଫ୍ଲଟ୍ ର ମାନେ ହେଲା get a better subject in the same college। ମାନେ ଆପଣ ସେଇ ସମାନ କଲେଜରେ ହିଁ ପଢିବାକୁ ଚାହୁଁଛନ୍ତି। ମାନେ ଆପଣଙ୍କୁ ଯୋଉ 6 ନମ୍ବର କଲେଜ ସିଲେକ୍ଟ କଲା, 6 ନମ୍ବର କଲେଜରେ ହିଁ ପଢିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଯୋଉ କେମିଷ୍ଟ୍ରି ଅନର୍ସ ମିଳିଛି, କେମିଷ୍ଟ୍ରି ପଢିବାକୁ ଚାହୁଁନାହାନ୍ତି, ଆପଣ ଫିଜିକ୍ସ ରେ ପଢିବାକୁ ଚାହୁଁଛନ୍ତି। ମାନେ ମୁଁ ଏକ୍ସାମ୍ପଲ ଅନୁସାରେ କହୁଛି, ଆପଣ ଆପଣଙ୍କ ପଏଣ୍ଟ ଅଫ ଭ୍ୟୁ ରୁ ଦେଖିବେ। ମାନେ ଆପଣ ଯେମିତି ଯାହା ଫିଲ୍ଅପ୍ କରିଥିବେ, ତାରି ଅନୁସାରେ ଆପଣ ଦେଖିବେ। ମୁଁ ଏକ୍ସାମ୍ପଲ ଯେମିତି ଦେଇଛି, ତାରି ଅନୁସାରେ ଏଠି ମୁଁ ବୁଝେଇ ବୁଝେଇ ଯାଉଛି। ବୁଝିପାରିଲେ ନା? ଯଦି ଏଠି ସିଟି କଲେଜ ଯୋଉଟା କି କେମିଷ୍ଟ୍ରିରେ ସିଲେକ୍ଟ କରିଛି, ଏବେ ଆପଣ ଯଦି ମାନେ ଜଣେ ଷ୍ଟୁଡେଣ୍ଟ ଫିଜିକ୍ସ ରେ ପଢିବାକୁ ଚାହୁଁଛି, ତ ସେଇ ସେମ୍ କଲେଜ ହିଁ ନା, କେବଳ ଅନର୍ସ ଚେଞ୍ଜ କରିବା କଥା। ମାନେ ଏଇ କେସରେ ସେ କଣ କରିବେ? ଫ୍ଲଟ୍ କରିବେ। ନେକ୍ସଟ ରାଉଣ୍ଡ ବେଳକୁ ଯୋଉ ଫିଜିକ୍ସ ର କଟ ଅଫ୍ ରହିବ, ତା ସହିତ ଯଦି ଆପଣଙ୍କର ପ୍ଲସ ଟୁ ର ମାର୍କଟା ମ୍ୟାଚ୍ କରିଗଲା, ନିହାତି ଭାବରେ ଫିଜିକ୍ସ ରେ ଆପଣଙ୍କୁ ସିଲେକ୍ଟ କରାଯିବ। ଯଦି ସିଲେକ୍ଟ କରାଗଲା, ତ ଆପଣଙ୍କର ଅନର୍ସ ଟା ଚେଞ୍ଜ ହେଇଯିବ। ବୁଝିପାରିଲେ? ଆଉ ଯଦି ନାହିଁ, ଚେଞ୍ଜ ହେଲାନି, ତ ଆପଣ ବର୍ତ୍ତମାନ ଯେଉଁ ଅନର୍ସ ପାଇଛନ୍ତି, ସେ ଅନର୍ସ ରେ ହିଁ ରହିବେ। ଫ୍ଲଟ୍ ମାନେ ଅନର୍ସ ଚେଞ୍ଜ ପାଇଁ। ସେମ୍ କଲେଜ ଯାହା ଆପଣଙ୍କୁ ମିଳିଛି, ଯେଉଁ କଲେଜ ମିଳିଛି, ସେଇ କଲେଜ ହିଁ ରହିବ। କେବଳ ଅନର୍ସ ଟା ଚେଞ୍ଜ କରିବା ପାଇଁ ବୋଲି ଆପଣଙ୍କୁ ସୁଯୋଗ ମିଳିବ। ବୁଝିପାରିଲେ? ତ ଫାଇନାଲି ମୁଁ ଆପଣଙ୍କୁ ଆରାମସେ ସର୍ଟକଟ ରେ ପୁରା ବୁଝେଇ ଦଉଛି। ୱେଟ୍, ଆପଣ ଏବେ କମ୍ପ୍ଲିଟଲି ବୁଝିବେ, ଆଉ କିଛି ଡାଉଟ ରହିବନି। ଫ୍ରିଜ ମାନେ ହେଲା ଫାଇନାଲ ସିଟ୍। ଆପଣଙ୍କୁ ବର୍ତ୍ତମାନ ଯେଉଁ ଅପସନ ରେ, ଯେଉଁ କଲେଜ, ଯେଉଁ ଅନର୍ସ ରେ ଆପଣଙ୍କୁ ସିଲେକ୍ଟ କରାଯାଇଛି, ସେଠି ହିଁ ପଢିବାକୁ ଚାହୁଁଛନ୍ତି। ସେଇ କଲେଜ ଆଉ ସେଇ ଅନର୍ସ, କିଛି ବି ଚେଞ୍ଜ କରିବାକୁ ଚାହୁଁନାହାନ୍ତି, ତ ଆପଣ କଣ କରିବେ? ଫ୍ରିଜ କରିବେ। ଏଇଟା ହେଲା ଆପଣଙ୍କର ଫାଇନାଲ ଆଡମିସନ, ଆଉ କିଛି ବି ଆପଣଙ୍କର ଚେଞ୍ଜ ହବ ନାହିଁ। ଯଦି ଏମିତି କେସ୍ ଅଛି, ତ ଆପଣ ଫ୍ରିଜ କରିଦେବେ ଆଉ କଲେଜକୁ ଯାଇକି ଆଡମିସନ କରିଦେବେ, ହେଲା। ତାପରେ ଆଉ କିଛି ଚେଞ୍ଜ ହବନି। ଆଉ ନାଇଁ, ଯଦି ଆପଣଙ୍କୁ ସ୍ଲାଇଡ କରିବାର ଅଛି, ବେଟର କଲେଜ କି ବେଟର ସବଜେକ୍ଟ ପାଇଁ ଆପଣଙ୍କୁ ଅପେକ୍ଷା କରିବାର ଅଛି, ତାହେଲେ ଆପଣ କଣ କରିବେ? ସ୍ଲାଇଡ କରିବେ। ବୁଝିପାରିଲେ? ଆଉ ନାହିଁ, ଯଦି ଆପଣଙ୍କୁ ବର୍ତ୍ତମାନ ଯୋଉ କଲେଜ ମିଳିଲା, ସେଇ କଲେଜରେ ହିଁ ପଢିବେ, କିନ୍ତୁ କେବଳ ଆପଣଙ୍କୁ ସବଜେକ୍ଟଟା ଚେଞ୍ଜ କରିବାର ଅଛି, ମାନେ ଅନର୍ସଟା ଚେଞ୍ଜ କରିବାର ଅଛି। ଆପଣଙ୍କୁ ଯୋଉ ଅନର୍ସ ମିଳିଛି, ସେଇ ଅନର୍ସ ପଢିବାକୁ ଚାହୁଁନାହାନ୍ତି। ଆପଣ କଣ କରିଥିଲେ? କମନ ଆପ୍ଲିକେସନ ଫର୍ମ ରେ ଗୋଟେ କଲେଜର ଦୁଇଟା କି ତିନିଟା ଏମିତି ଆପଣ ଅନର୍ସ ଦେଇଥିଲେ, ହେଲା, ସେମ୍ କଲେଜ କିନ୍ତୁ ଅଲଗା ଅଲଗା ଅନର୍ସ ଦେଇକି ଅପସନରେ ପକେଇଥିଲେ। ତ ଆପଣ ଆଉ ଗୋଟେ ଅନର୍ସ ପାଇଁ ଯଦି ଅପେକ୍ଷା କରୁଛନ୍ତି, ଫ୍ଲଟ୍ କରିବେ। ଫ୍ଲଟ୍ କଲେ କଣ ହବ? ସେଇ ସେମ୍ କଲେଜ କିନ୍ତୁ ଅନର୍ସ ଚେଞ୍ଜ ପାଇଁ ଆପଣଙ୍କୁ ଚାନ୍ସ ମିଳିଯିବ। ବୁଝିପାରିଲ ନା? ପୁରା କ୍ଲିୟର ହେଇଯାଇଥିବେ। କିନ୍ତୁ ଉପରକୁ ହିଁ ଯାଇପାରିବେ, ଯାହା ହବ ଉପରକୁ, ଆଉ ତଳ ପାଇଁ କିଛି ନାହିଁ। ମାନେ ଆପଣ ବୁଝିପାରୁଥିବେ ନା? ଯଦି 6 ନମ୍ବର କଲେଜଟା ସିଲେକ୍ଟ କଲା, 6 ନମ୍ବର ଉପରକୁ ଯାହା ଯାହା ରହିଲା, ତା ପାଇଁ ସବୁ ରାସ୍ତା ଖୋଲା, ସୁଯୋଗ ଅଛି। କିନ୍ତୁ 6 ନମ୍ବର ତଳେ ଆଉ କିଛି ଯୋଉ କଲେଜ ରହିଲା, ତା ପାଇଁ ଆଉ ସୁଯୋଗ ନାହିଁ। ବୁଝିପାରିଲେ ନା? ପୁରା କ୍ଲିୟର, ଆଉ କିଛି ଡାଉଟ ନଥିବ। ମୁଁ ଆରାମସେ ସରଳ ଭାଷାରେ ବୁଝେଇଦେଲି, ଆଉ ଭାବୁଛି କି ଆପଣ ଆରାମସେ ବୁଝି ଯାଇ ପାରୁଥିବେ। ଯଦି ବି ବୁଝା ପଡିଲାନି ଭାବୁଛନ୍ତି, ଆରାମସେ କୁଲ ମାଇଣ୍ଡରେ ଟିକେ ଭିଡିଓଟାକୁ ପ୍ରଥମରୁ ଶେଷ ଯାଇ ସ୍କିପ୍ ନ କରିକି ଦେଖନ୍ତୁ, ଆରାମସେ ବୁଝି ଯାଇ ପାରିବେ, ହେଲା। ତ ଆଉ ଗୋଟେ କଥା ବି କହିଦଉଛି, ଫ୍ରିଜ, ସ୍ଲାଇଡ, ଫ୍ଲଟ୍ ତ ଜାଣିଲେ, କିନ୍ତୁ ଫାର୍ଷ୍ଟ ରାଉଣ୍ଡ ର ସିଲେକ୍ସନ ଟା ବାହାରିଲା ପରେ ଆଉ ଗୋଟେ ନୂଆ ଅପସନ ବି ଦେଖିବାକୁ ମିଳିବ, ଯୋଉଟା କି ଅଲ୍ଟର। ଅଲ୍ଟର କଣ? ଅଲ୍ଟର ଅପସନ ର ଅର୍ଥ କଣ ଜାଣି ରଖନ୍ତୁ। ଯଦି ଆପଣଙ୍କର ଫାର୍ଷ୍ଟ ଚଏସ୍, ମାନେ ଆପଣ ଯୋଉ କମନ ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିଥିଲେ, ଅପସନ 1 ରେ ଯୋଉ କଲେଜ ଅନର୍ସ ଦେଇଥିଲେ, ସେଇ କଲେଜଟା ଆପଣଙ୍କୁ ସିଲେକ୍ଟ କରିସାରିଛି, କିନ୍ତୁ ସେଥିରେ ଏବେ ଆପଣଙ୍କୁ ଆଡମିସନ ହେବାର ନାହିଁ, ମାନେ ଆପଣଙ୍କୁ ଏବେ ଇଚ୍ଛା ନାହିଁ ସେଇଠି ଆଡମିସନ କରିବା ପାଇଁ, ତେବେ ଆପଣ କଣ କରିବେ? ଅଲ୍ଟର ଅପସନ କୁ ବ୍ୟବହାର କରିପାରିବେ, ହେଲା। ଅଲ୍ଟର ଅପସନ ବ୍ୟବହାର କଲେ କଣ ଫାଇଦା ହବ, କେମିତି ହବ, ଟିକେ ଜାଣି ରଖନ୍ତୁ। ଅଲ୍ଟର ବଟନ କ୍ଲିକ କରିକି ଓଟିପି ଭେରିଫିକେସନ ପରେ ନିଜର ଚଏସ୍ ଲିଷ୍ଟକୁ ଥରେ ମାତ୍ର ଏଡିଟ ବା ଚେଞ୍ଜ କରିପାରିବେ, ହେଲା। ଅଲ୍ଟର ଅପସନ ଟା କଣ ପାଇଁ ଅଛି? ଏଡିଟ ବା ଚେଞ୍ଜ କରିବା ପାଇଁ ଅଛି। ଆପଣଙ୍କୁ ବର୍ତ୍ତମାନ ଅପସନ ନମ୍ବର 1 ର କଲେଜ ହିଁ ସିଲେକ୍ଟ କରିଦେଲା, କିନ୍ତୁ ଆପଣ ସେଠି ପଢିବାକୁ ଚାହୁଁନାହାନ୍ତି। ଏବେ କଣ କରିବେ? ଏଡିଟ କରିବାକୁ ପଡିବ। ଆପଣଙ୍କୁ ଯୋଉଟା ପଢିବାର ଅଛି, ସେଟାକୁ ଅପସନ ନମ୍ବର 1 ରେ ଆଣିବାକୁ ପଡିବ। ଏଥିପାଇଁ ତ ଏଡିଟ ଅପସନ ରହିଛି। ବୁଝିପାରିଲେ? ଅଲ୍ଟର କଲେ କଣ ହବ? ଆପଣଙ୍କର ଯୋଉ ପୁରୁଣା ଆଲଟମେଣ୍ଟ ରହିଲା, ଆପଣଙ୍କୁ ବର୍ତ୍ତମାନ ଯୋଉ କଲେଜ ସିଲେକ୍ଟ କରିଥିବ, ସେଟାକୁ ବାତିଲ କରିଦିଆଯିବ ଆଉ ଆପଣଙ୍କୁ ଫ୍ରେଶ ଆପ୍ଲିକାଣ୍ଟ ଭାବରେ ସେକେଣ୍ଡ ରାଉଣ୍ଡ ବେଳକୁ ବିଚାର କରାଯିବ। ବୁଝିପାରିଲେ? ତାପରେ ନୂଆ ଲିଷ୍ଟ ଅନୁସାରେ ପୁଣି ସିଟ୍ ଆଲଟମେଣ୍ଟ ହବ। ତ ମନେ ରଖନ୍ତୁ, ଅଲ୍ଟର ଅପସନ କେବଳ ଥରେ ମାତ୍ର ମିଳିବ। ଅଲ୍ଟର କରିବା ପରେ ପୂର୍ବରୁ ମିଳିଥିବା ସିଟ୍ ଉପରେ ଆପଣଙ୍କର ଆଉ ଅଧିକାର ରହିବ ନାହିଁ। ହଁ, ଆଉ ଗୋଟେ ବଡ ପ୍ରଶ୍ନ, ଯୋଉଟା କି ଫ୍ରିଜ କରନ୍ତୁ କି ସ୍ଲାଇଡ କରନ୍ତୁ କି ଫ୍ଲଟ୍ କରନ୍ତୁ, ଆପଣ କେତେବେଳେ କଲେଜକୁ ଯାଇକି ଆଡମିସନ କରିବେ? ଦେଖନ୍ତୁ, ଆପଣ ଏଥି ଭିତରୁ ଯାହା ବି ଆପଣ ସିଲେକ୍ଟ କରନ୍ତୁ, ଆପଣଙ୍କୁ କଲେଜକୁ ଯାଇକି ଆଡମିସନ କେତେବେଳେ କରିବାର ଅଛି, ସେଇଟା ହେଲା ଜାଣିବା ଇମ୍ପୋର୍ଟାଣ୍ଟ। ଏଇଟା ପ୍ରାୟ ଜଣଙ୍କର ଡାଉଟ ଥିବ। ଯେଉଁମାନେ ଫ୍ରିଜ କରିବେ, ସେମାନେ ତ ଇଣ୍ଟିମେସନ ଲେଟର ଡାଉନଲୋଡ କରିବେ, କଲେଜକୁ ଯାଇକି ଆଡମିସନ କରିବେ। କିନ୍ତୁ ଆଉ ଯେଉଁମାନେ ସ୍ଲାଇଡ ଫ୍ଲଟ୍ କରିବେ, ସେମାନେ ବି ତ ଆଡମିସନ ଫି।
ପେମେଣ୍ଟ କରିବେ? ମାନେ ମୋ କହିବା କଥା ହେଲା, ଆପଣ ଫ୍ରିଜ କରନ୍ତୁ କି ସ୍ଲାଇଡ କରନ୍ତୁ କି ଫ୍ଲଟ୍ କରନ୍ତୁ, ଆପଣ ଯାହା କରିଲେ ମଧ୍ୟ ଆଡମିସନ ଫିସ୍ ଟାକୁ ପେମେଣ୍ଟ କରିବାକୁ ପଡିବ, ବୁଝିପାରିଲେ? ଯୋଉଟା କି ଅନଲାଇନ ରେ ହିଁ ପେ କରିବେ। ଯଦି ଆପଣ ଫ୍ରିଜ କରୁଛନ୍ତି, ମୁଁ ତ ଆଗରୁ କହିସାରିଛି, ଫ୍ରିଜ ମାନେ ଫାଇନାଲ ଆଡମିସନ। ଫ୍ରିଜ କଲେ ମାନେ ଆପଣଙ୍କୁ ଇଣ୍ଟିମେସନ ଲେଟର ଡାଉନଲୋଡ ପାଇଁ ଆସିବ। ଇଣ୍ଟିମେସନ ଲେଟର ଡାଉନଲୋଡ କରିବେ ଆଉ ଆବଶ୍ୟକୀୟ ଡକୁମେଣ୍ଟ ନେଇକି କଲେଜ ଯାଇକି ଆଡମିସନ କରିବେ। ଇଣ୍ଟିମେସନ ଲେଟରରେ ଡେଟ୍ ଆଣ୍ଡ ଟାଇମ ଲେଖାଯାଇଥିବ, କେଉଁ ଡେଟ୍ ଆଉ କେଉଁ ଟାଇମରେ ଯାଇକି କଲେଜକୁ ଯାଇ ଆଡମିସନ କରିବାର ଅଛି। ତ ତାରି ଅନୁସାରେ ଆପଣ କଲେଜକୁ ଯାଇକି ଆଡମିସନ କରିନେବେ। ଆଉ ଯଦି ସ୍ଲାଇଡ ଫ୍ଲଟ୍ କଲେ, ଆଡମିସନ ଫି ତ ପେମେଣ୍ଟ କରିଦେବେ, ହେଲେ ଆଡମିସନ କେବେ କରିବେ, କୋଉଠି କରିବେ? ଆପଣ ତ ୱେଟ୍ କରିବେ ନା। ସ୍ଲାଇଡ ମାନେ କଣ, ଫ୍ଲଟ୍ ମାନେ କଣ, ମୁଁ ଆପଣଙ୍କୁ କହିସାରିଛି। ଆପଣଙ୍କୁ ଯଦି ମାନେ ଆଉ ଗୋଟେ ଉପର କଲେଜରେ ପଢିବାକୁ ଇଚ୍ଛା ଅଛି, ସ୍ଲାଇଡ କଲେ, ତ ଆପଣ କଣ କରିବେ? ଆଡମିସନ ଫି ପେମେଣ୍ଟ କଲେ, ଆପଣ ୱେଟ୍ କରନ୍ତୁ। ନେକ୍ସଟ ରାଉଣ୍ଡ ବେଳକୁ ଯଦି ଆପଣଙ୍କୁ ମିଳିଗଲା ତ ଯିବେ, ନାହିଁ ଯଦି ମିଳିଲାନି, ସେଇଠି ତ ଅଲରେଡି ସେଫ୍ ହେଇକି ଅଛି ନା। ଯଦି ଏବେ ଆପଣ ନେକ୍ସଟ ରାଉଣ୍ଡ ବେଳକୁ, ମନେକର ଧରିନିଅନ୍ତୁ ସେକେଣ୍ଡ ରାଉଣ୍ଡ ବେଳକୁ ବି ଉପର କଲେଜରୁ କିଛି ବି ସିଲେକ୍ଟ କଲାନି, ଆପଣ କଣ କରିବେ? ଆପଣଙ୍କୁ ଯୋଉ ଫାର୍ଷ୍ଟ ରାଉଣ୍ଡରେ କଲେଜ ସିଲେକ୍ଟ କରିଥିବ, ସେ କଲେଜରେ ଏବେ ପଢିବାକୁ ଚାହୁଁଛନ୍ତି, ତ କଣ କରିବେ? ଫ୍ରିଜ ସିଲେକ୍ଟ କରିବେ, ଇଣ୍ଟିମେସନ ଲେଟର ଡାଉନଲୋଡ କରିବେ, ତାପରେ କଲେଜକୁ ଯାଇ ଆଡମିସନ କରିବେ। ସେମିତି ଫ୍ଲଟ୍ ଯୋଉମାନେ କରିଥିବେ, ତ ସେମାନେ ବି ସେକେଣ୍ଡ ରାଉଣ୍ଡକୁ ୱେଟ୍ କରିବେ। ଆପଣ ଯୋଉ ଅଲଗା ଅନର୍ସ ପାଇବା ପାଇଁ ବୋଲି ଫ୍ଲଟ୍ କରିଥିବେ, ଯଦି ସେ ଅନର୍ସଟା ସେକେଣ୍ଡ ରାଉଣ୍ଡ ବେଳକୁ ମିଳିଗଲା ତ ଭଲ କଥା। ଫ୍ରିଜ କ୍ଲିକ୍ କରିବେ, ଇଣ୍ଟିମେସନ ଲେଟର ଡାଉନଲୋଡ କରିବେ, କଲେଜକୁ ଯାଇ ଆଡମିସନ କରିବେ। ମାନେ ଆପଣ ବୁଝି ଯାଆନ୍ତୁ, ଫ୍ରିଜ କଲା ପରେ ହିଁ ଆପଣଙ୍କର କଲେଜକୁ ଯାଇକି ଆଡମିସନ କରିବାର ଅଛି। ଯଦି ଆପଣ ସ୍ଲାଇଡ କି ଫ୍ଲଟ୍ କରିଛନ୍ତି, ତ କଲେଜକୁ ଯିବା କିଛି ଆବଶ୍ୟକ ନାହିଁ। ୱେଟ୍ କରିବେ ସେକେଣ୍ଡ ରାଉଣ୍ଡ ବେଳକୁ। ଯଦି ସେକେଣ୍ଡ ରାଉଣ୍ଡରେ ମିଳିଗଲା, ଫ୍ରିଜ କରିବେ, ତାପରେ କଲେଜକୁ ଯାଇ ଆଡମିସନ କରିବେ। ଯଦି ସେକେଣ୍ଡ ରାଉଣ୍ଡରେ ମିଳିଲାନି, ତାହେଲେ କଣ କରିବେ? ତାହେଲେ ବି ଫ୍ରିଜ କରିବେ, ହେଲା। ମାନେ ଆପଣ ଦେଖିବେ ସେକେଣ୍ଡ ରାଉଣ୍ଡ ବେଳକୁ କୋଉ କଲେଜ ମିଳୁଛି। ଯଦି ମିଳିଲା ତ ଆପଣଙ୍କ ପସନ୍ଦର, ସେଠି ଯାଇ ଆଡମିସନ କରିବେ। ଯଦି ମିଳିଲାନି, ଆପଣ ଚାହୁଁଛନ୍ତି ହଉ, ମତେ ତ ମିଳିଲାନି, ମତେ ଯୋଉଟା ଫାଷ୍ଟ ମିଳିଥିଲା ମୁଁ ସେଠି ପଢିବାକୁ ଚାହୁଁଛି, ତାହେଲେ ବି କଣ କରିବେ? ଫ୍ରିଜ କରିବେ, କଲେଜ ଯାଇ ଆଡମିସନ କରିବେ। ମାନେ ଆପଣ ଯେ ପର୍ଯ୍ୟନ୍ତ ଫ୍ରିଜ କରିନାହାନ୍ତି, ସେ ପର୍ଯ୍ୟନ୍ତ କଲେଜକୁ ଯିବା କିଛି ଦରକାର ନାହିଁ। ଫ୍ରିଜ କରିବେ, ଇଣ୍ଟିମେସନ ଲେଟର ଡାଉନଲୋଡ କରିବେ, ଆଡମିସନ କରିବାକୁ ଯିବେ। ବୁଝିପାରିଲେ ନା? ପୁରା କ୍ଲିୟର, କିଛି ଡାଉଟ ନାହିଁ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯୋଉଟା କି ଜାଣିଥିଲେ ଆପଣଙ୍କର ଫାଇଦା ହବ। କ୍ରିଟିକାଲ ନୋଟରେ ଆପଣ ଦେଖିବାକୁ ପାଉଥିବେ, "Whenever a seat is allotted, applicants are compulsory required to choose their option, freeze, float or slide. Not choosing an option means the applicant is rejecting the offered seat and will be out of the counseling process in the subsequent rounds." ମାନେ ଏଠି କୁହାଯାଇଛି କି ଯଦି ଆପଣଙ୍କୁ କୌଣସି କଲେଜରେ ସିଟ୍ ମିଳିଲା, ମାନେ ଆପଣଙ୍କୁ ସିଲେକ୍ଟ କରାଗଲା, ଆଉ ଆପଣ ଯଦି ଫ୍ରିଜ କି ସ୍ଲାଇଡ କି ଫ୍ଲଟ୍ କରୁନାହାନ୍ତି, ତାହେଲେ ଆପଣଙ୍କୁ ନେକ୍ସଟ ରାଉଣ୍ଡ, ମାନେ ଏବେ ଯଦି ଫାର୍ଷ୍ଟ ରାଉଣ୍ଡ ଆପଣ କିଛି କଲେନି, ସେକେଣ୍ଡ ରାଉଣ୍ଡରେ ଆପଣଙ୍କୁ ଆଉ ସାମିଲ କରାଯିବନି, ଆପଣଙ୍କୁ ଏଇ କାଉନସିଲିଂ ପ୍ରୋସେସରୁ ବାହାର କରିଦିଆଯିବ। ତ ଆଉ ଗୋଟେ କଥା କହିଦଉଛି, ଯୋଉମାନେ ଫାର୍ଷ୍ଟ ଫେଜ, ଏବେ ତ ଏଇଟା ଫେଜ 1 ଚାଲିଛି ନା, ଯଦି ଫେଜ 1 ରେ ଆପଣ ଆଡମିସନ କରୁନାହାନ୍ତି, ଆପଣଙ୍କୁ ଯେକୌଣସି କଲେଜ ସିଲେକ୍ଟ କରୁ, ଆପଣ ଯଦି କଲେଜକୁ ଯାଇକି ଆଡମିସନ କରୁନାହାନ୍ତି, ତାହେଲେ ଆପଣ କଣ କରିବେ? ସେକେଣ୍ଡ ଫେଜ ରେ ଆଡମିସନ କରିପାରିବେ, ବୁଝିପାରିଲେ? ସେକେଣ୍ଡ ଫେଜ ର ବି ନୋଟିଫିକେସନ ଆସିବ ଆଗକୁ, ଆସିଲେ ସେଟା ମୁଁ ଜଣେଇବି, ହେଲା। ସେଇ ଟାଇମରେ ଆପଣ ଆଡମିସନ କରିପାରିବେ ଆପ୍ଲାଏ କରିକି, ବୁଝିପାରିଲେ ନା? ଯାହା ଥିଲା ସୂଚନା ମୁଁ ଆପଣଙ୍କୁ ଜଣେଇଲି, ସବୁ କିଛି ଜଣେଇଦେଲି। ଆପଣଙ୍କୁ ଏବେ ଯେମିତି ଇଚ୍ଛା ସେମିତି ଆପଣ କରିପାରିବେ, ବୁଝିପାରିଲେ? ତ ଭିଡିଓଟି କିଛି ଇନଫର୍ମେଟିଭ ଥିଲା, ତାଙ୍କୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏଇ ଟାଇପର ଇନଫର୍ମେଟିଭ ଭିଡିଓ ପାଇଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ କରିନେବେ। ଆଉ ଫେସବୁକରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି। Thank you for watching.